ହ୍ୟାଲୋ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ସେଥିପାଇଁକା ଭିଡ଼ିଓ କରିପାରୁନଥିଲି। ଆଉ ମୋ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆଜି ଆମ କଲେଜରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଚାଲ ଯିବା।
ଆମେ ଯାଉଛେ ସ୍ମାର୍ଟ କ୍ଲାସରୁମ୍।
କାହିଁକି?
ଆରେ, ସେଠି ବା କମେଡ଼ି ହେଉଛି।
କମେଡ଼ି ଦେଖି।
ମୋତେ ଦେଖାନ, ଅନିଲ ଦେଖାନ, ଜୁମ୍ କରିକି ଦେଖୁଛି। ଏଇଟା କଣ?
ଚାଲୁନ, ବସିବ।
ସବୁ
ଶୁଖୁଆ ନେବ? ଶୁଖୁଆ ପୂର୍ଣ୍ଣିମା ବିକ୍ରି କରୁଛି, ଶୁଖୁଆ, ଇଲିଶି ଶୁଖୁଆ। ମୁହଁ କେମିତି ଦେଖାଯାଉଛି?
କଳା, ତୁ କଳା ଦେଖାଯାଉଛି।
ଚଲୋ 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 ଚଲୋ।
अच्छा, ठीक है।
ବନ୍ଦ କର ଏଇଟା। ବନ୍ଦ କରିବୁ ନା?
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ରୂପାଲି ହଜାରୀ, +2 first year science student. ରାତି ଆସି 11ଟା ବାଜିଲାଣି। ଏତେ ଲେଟ୍ ହେଲାଣି, ଘରକୁ ଯିବି କେମିତି? ଏ ଲେଟ୍ ନାଇଟ୍ ଡ୍ୟୁଟି କଲେ ତ ଏଇ ଅସୁବିଧା ଆଉ। ହଉ, ଯାଏ। ଆରେ, ଏ ସ୍କୁଟିରେ ବି ଏତେବେଳେ ବି ପଞ୍ଚର ହେବାର ଥିଲା। ମୁଁ ଯିବି କେମିତି ଏବେ ଘରକୁ? ଘରକୁ ଗଲେ ମୋର ପୁଣି କାଲି ପରୀକ୍ଷା ଅଛି, ପାଠ ପଢ଼ିବାକୁ ପଡ଼ିବ। କେମିତି ଯିବି? ହଁ, ମୋ ସାଙ୍ଗକୁ ଫୋନ୍ କରିବି। ହ୍ୟାଲୋ, ହଁ, ଆସିବୁ ଟିକେ? ମୋ ଗାଡ଼ି ଟିକେ ପଞ୍ଚର ହେଇଯାଇଛି। ଆସିପାରିବୁନି? ଆସିବାକୁ ବି ମନା କରିଦେଲା। ଯିବି କେମିତି? ଏତେ ରାତି, ଏପଟେ ଝିଅ, ଏତେ ବଡ଼ ଜଙ୍ଗଲ ଏରିଆ। ଯାଏ, ରାସ୍ତା ଉପରକୁ ଗଲେ ପଛକେ ଗାଡ଼ି ମୋତେ ମିଳିଯାଇପାରେ। ଲିଫ୍ଟ ମାଗିକି ଘରକୁ ପଳେଇବି। ଏଠି ଆମର ଗୋଟେ କାନ୍ଥ ଫଟୋ ଶୁଣାଯାଉଛି। ଯାଏ, ଶୁଣେ କୋଉଠି ଶୁଣାଯାଉଛି। ଗାଈ ଫଟୋ କିଏ ଗୋଟେ ଠିଆ ହେଲା ଭଳିଆ ଦେଖାଯାଉଛି। ଆଚ୍ଛା, ଆପଣ 4 ଦିନ ପୂର୍ବରୁ ଯେ ଯାହାକୁ ମୁଁ ଡିସଚାର୍ଜ ଦେଇଥିଲି, ଆପଣଙ୍କର ଗୋଟେ ଶିଶୁ କନ୍ୟା ହେଇଥିଲା ବୋଧେ? ହଁ, ଆପଣ ତ ଚିହ୍ନିଲା ଭଳିଆ ଲାଗୁଛି। ଆପଣ ମେଡିକାଲରେ? ହଁ, ଆପଣ ଠିକ୍ ଚିହ୍ନି ପାରୁଛନ୍ତି। ମୁଁ ହେଉଛି ମିସ୍ ସୀମା। ଆପଣ ଏତେ ରାତିରେ କ'ଣ କରୁଛନ୍ତି? ମୁଁ ମୋର ଗୋଟେ ଶିଶୁ କନ୍ୟା ହେଇଥିଲା। ଏଠିକି ଆସିଥିଲି ତାକୁ ଫୋପାଡ଼ି ଦେବା ପାଇଁ। ଫୋପାଡ଼ି ଦେବା ପାଇଁ? କାହିଁକି? କିଏ ନ ଜାଣିଛି ଏ ଶିଶୁ କନ୍ୟା ଜୀବନ କାଲି କାଲିକି ଏ ଶିଶୁ କନ୍ୟା ମା ଇଜ୍ଜତ ସମ୍ମାନ ସବୁ ତଳେ ଲୁଟିଦେବ। ମା ଇଜ୍ଜତ ସମ୍ମାନ, କିଏ ନ ଜାଣିଛି ତମ ଝିଅ ଗୋଟେ କାଲିକି ଡକ୍ଟର ହବ ବୋଲି? କିଏ ଜାଣିନି କି ତମ ଝିଅ ଗୋଟେ ଇଞ୍ଜିନିୟର ହବ ବୋଲି? ଆପଣ କଣ ଜାଣିଛନ୍ତି ଏ ଝିଅ ବିଷୟରେ? କିଏ ନାରୀ, ଏଇ ଛୋଟ ଶିଶୁ ବଡ଼ ହେଲେ ଗୋଟେ କଳଙ୍କ, ନାରୀର ଗୋଟେ କଳଙ୍କ ହେଇପାରେ। କଳଙ୍କ? ଆପଣ ନାରୀ ଜାତି କଳଙ୍କ କହୁଛନ୍ତି? ଯଦି ନାରୀ ଜାତି କଳଙ୍କ ହେଇଥାନ୍ତା, ତାହେଲେ କଳ୍ପନା ଚାୱଲା ଯିଏ ମହାକାଶଚାରୀ, ତାକୁ ତାଙ୍କ ପିତାମାତା ଡଷ୍ଟବିନରେ ନେଇ ଫୋପାଡ଼ି ଦେଇଥାନ୍ତେ। ଦ୍ରୌପଦୀ ମୁର୍ମୁ ଯିଏ ଆଜି ରାଷ୍ଟ୍ରପତି ଅଛନ୍ତି, ମହିଳା ରାଷ୍ଟ୍ରପତି, ତାଙ୍କ ପିତାମାତା ଯଦି ତାଙ୍କୁ ଫୋପାଡ଼ି ଦେଇଥାନ୍ତେ ଡଷ୍ଟବିନରେ, ତାହେଲେ ସେ ଆଜି କଣ ମହିଳା ରାଷ୍ଟ୍ରପତି ହେଇପାରିଥାନ୍ତେ? ନୁହେଁ। ସବୁ ଭୁଲିଗଲେ। ଏଇ କିଛି ଦିନର କଥା। ଡକ୍ଟର ନାମରେ ଗୋଟେ ଝିଅ ପାଠ ପଢିଥିଲା, ପାଠ ପଢି ଡକ୍ଟର ହେଇଥିଲା। ସେ ଏଇ ସମାଜ କଣ କରିଥିଲା? କିଛି ନୁହେଁ। କିନ୍ତୁ ଏ ସମାଜ ତାକୁ ବଞ୍ଚିବାକୁ ଦେଲା କି? ନା, ଏ ସମାଜ ତାକୁ ବଞ୍ଚିବାକୁ ଦେଲା ନାହିଁ। କାହିଁକି?
ଆମେ ଅଧାରୁ ପଳେଇ ଆସିଲୁ ଆଉ ବହୁତ ବୋରିଂ ଲାଗିଲା, ସେଥିପାଇଁ ଆମେ ପଳେଇ ଆସିଲୁ ଅଧାରୁ।
ମୋ ଟୋକା ସାଙ୍ଗରେ ଗୋଟେ କରିଥିଲୁ, ଆମେ ଗଲାବେଳକୁ କାଟି କାଟିକି ଦେଲେନି।
ଆଉ କ'ଣ କହିବି ଆଉ?
तेरा बाप यहाँ छोड़कर गया था कि तेरी माँ?
ଆଉ ଆମେ ଏବେ ଘରକୁ ଯିବୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ। ନେକ୍ସଟ ନ୍ୟୁ ବ୍ଲଗ୍ରେ ଦେଖା। Bye bye. କ'ଣ?
ଆରେ ମୁଁ କହିଲି କି ଆସି ମୋଠୁ ଶିଖ, ମୋଠୁ ଶିଖିଲେ କରିବ। ତୁ ଶିଖିଲେନି, ଆଉ କଣ କରିବା? ମୋଠୁ ଶିଖିଥିଲେ ବେଟର କରିଥାନ୍ତେ ଟିକେ।
ତୁ କହିବା କଥା ନା, ଯାଇଥାନ୍ତୁ ତାଙ୍କ ପାଖକୁ, ତୁ ଫାଷ୍ଟ କରିଥାନ୍ତୁ, ତାପରେ ଆଉ ସମସ୍ତେ କରିଥାନ୍ତେ।
ଆରେ ମୁଁ କରିଛି, ମୁଁ କରିଛି, ମୁଁ ପୁରା ଫାଷ୍ଟ ହେଲି, ଆଉ ଭିଡ଼ିଓଟା କରିନି ଆଉ।
କଣ ସ୍ୱପ୍ନରେ ନା ମନକୁ ମନ?
ଆରେ ହଁ, ସ୍ୱପ୍ନ ଦେଖୁଥିଲି ଟିକେ ଶୋଇକି ରାତି ଅଧେ।
ସ୍ୱପ୍ନରେ?
ଜାଣିନୁ।
କଣ କହିବି?
ଆଉ ଭଲ ଲାଗିଲା।
ଆଉ ହସୁଥିଲା କି ଭଲ ଲାଗିଲାନି ପୁଣି ତତେ?
ନାଇଁ, ଭଲ ଲାଗିଲା। ଫାଷ୍ଟ ଫାଷ୍ଟ ଭଲ ଲାଗିଲା, ଗୋଟେ ଗୋଟେ ଭଲ ଲାଗିଲାନି, ଗୋଟେ ଗୋଟେ ଜଣ ଜଣଙ୍କୁ ଆସିଲାନି। ନା, ମୋଠୁ ଶିଖିବା କଥା, ସେ ମୋଠୁ ଶିଖିକି ଗଲେନି, ଆଉ କଣ କରିବା?
ତୁ ଯିବା କଥା ନା, ଶିଖେଇବା କଥା।
ମୁଁ କହୁଛି।
खत्म, bye bye, tata, good bye, गया।